ଭାଇମାନେ, ଆଜିର ଭିଡ଼ିଓ ଆମର ଜାଗା ପ୍ଲଟ୍ ଉପରେ ଅଛି, ଠିକ୍ ଅଛି। ଆଉ ଆମର ଏପଟେ ଜାଗା ମୁଁ ଦେଖେଇବି ଆପଣଙ୍କୁ। ଏଇଠି ଆଜି ପଥର ପଡ଼ୁଛି। ଏଇଟା ଆଜି ପ୍ଲଟିଂ ହବ ଆମର ଏପଟେ। ଆଉ ଏଇ ଜାଗା ହେଉଛି ପୁରା ରୋଡ଼ ସାଇଡ଼୍, ଆପଣ ଦେଖିପାରୁଥିବେ ପୁରା ରୋଡ଼ ଲାଗିଛି, ପୁରା NH ରୋଡ଼ଟା, ଏଇ ଯେଉଁ ମାଟିଆ କଲର୍ NH ରୋଡ଼ଟା ଲାଗିଛି ଏଇଠି। ଆଉ ଏଇଠି ଆମର ଇଏ ହବ, ପ୍ଲଟିଂ ହବ। ପ୍ଲଟିଂ ହେଲା ପରେ ଆପଣମାନଙ୍କୁ ସବୁ ବିକ୍ରି ହେବ ଗୁଣ୍ଠ 5.5 କୋଟି ଟଙ୍କାରେ, ଠିକ୍ ଅଛି।
नहीं, मैं नहीं मानता।
मार साले का खोपड़ी तोड़, खोपड़ी तोड़ साले।
ଆଉ ସେଇଟା ଡିଲର ଠିଆ ହେଇଛନ୍ତି ଏଠି ଧଳା କଲର୍ରେ, ସିଏ ହେଉଛନ୍ତି ଜାଗାର ଓନର କି ବ୍ରୋକର ମୁଁ ଜାଣିନି, ସେ ଯାହା ହେଇଥିବେ। ଆଉ
I don't.
ଏଇ ରୋଡ଼ ସାଇଡ଼୍ ପୁରା NHଟା, NH 16 ଯାଇଛି ଏଠି ସାଇଡ଼୍ରେ, ଦେଖିପାରୁଥିବେ। NH 16 ସାଇଡ଼୍ରେ ଘର ଗୁରା ବି ହେଇଛି। ଆଉ ପଥର ପଡ଼ିଗଲେ ପ୍ଲଟିଂ ହେବ। ଆଉ 5.5 କୋଟି ଟଙ୍କା ଦାମ ଅଛି ଆମର ଏଇ ଜାଗାର ଗୁଣ୍ଠକୁ, ଠିକ୍ ଅଛି।
अबे साले।
तुम्हें शर्म है कुछ?
ହଁ, ଦେଖି ଏଇଟା ପାଚେରୀ ବୁଲା ହେଇଯାଇଛି, ପାଚେରୀ ବୁଲା ହବ। ଚାଲ, ଏତିକି ହେଲା କଥା।
ये सब क्या देखना पड़ रहा है?
ତ ଭାଇମାନେ, ଜାଗା ଦେଖିତେ, ଜାଗା ତ ଦେଖିଦେଲ, ପୁରା NH ସାଇଡ଼୍ରେ ଅଛି। ବାକି ଆଉ ଯେତେବେଳେ ଦରକାର ହେବ, ଆମର ପ୍ଲଟିଂ ସରିଲା ପରେ ମୁଁ ନମ୍ବର ପକାଇଦେବି। ଆମର 4 ଦିନ ଭିତରେ ପ୍ଲଟିଂ ହେଇଯିବ। ଆଉ 5 କୋଟି ଟଙ୍କାରେ ଆପଣ ବିକ୍ରି ହେବ, 5.5 କୋଟି, 5 କୋଟି ଭୁଲ କହିଦେଲି।
अबे साले।
ଆଉ କ'ଣ କହିବି? ଆଉ ବିକ୍ରି ହେବ 5.5 କୋଟି ଟଙ୍କାରେ। ଆଉ ନେବ ଏଇ ଜାଗାଟା ଅଛି। ଯିଏ ଯାହାର ଯିଏ ସବୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ ନମ୍ବର ପକାଇଦେବି, ମୋତେ କଲ୍ କରିବ, ଠିକ୍ ଅଛି। ଆଉ ଭାଇ, ଟିକେ କହିଦେବେ ଆପଣଙ୍କର 5.5 କୋଟି ଟଙ୍କିଆ ଜମିଟା ବିଷୟରେ। ମୁଁ କଷ୍ଟମର ମାନଙ୍କୁ କହିଦେଇଛି 5.5 କୋଟି, ପୁରା NH 16 ରୋଡ଼ର ସାଇଡ଼୍ରେ ଅଛି। ବାକି ଆପଣ ଟିକେ ଡିଟେଲ୍ସ କହିଦିଅନ୍ତୁ କେତେ କ'ଣ ଅଛି।
ମୁଁ ବି ଜାଣିପାରୁନି କ'ଣ କହିବି, କୋଉ ଭାଷାରେ କହିବି, କେମିତି କହିବି, କୋଉ ଉପାୟରେ କହିବି, କୋଉ ଲାଙ୍ଗୁଏଜରେ କହିବି।
ଗୋଟେ କଳା ହେଇଯାଉଛି, ଗୋରା ହେଇଯାନ୍ତି, ତାପରେ କୁହନ୍ତୁ। ହଁ ଆଜ୍ଞା।
ଭାଇ ଦେଖ, ମୁଁ କିଛି ନୁହଁ, ମୁଁ ଭାଇ ଆଇଛି ପଥର ବାଲା, ଟ୍ରକ୍ ଭାଇ ଚଲେଇ, ଡ୍ରାଇଭର, ଟ୍ରକ୍ ଡ୍ରାଇଭର। ମୁଁ ଟ୍ରକ୍ ଚଲେଇକି ଆଇଛି। ଦେଖିବ ପୁରୀ ପଥର ଉଠେଇବି କହିବ ଯଦି ଟ୍ରକ୍ ବି ଆଲାଉ। ମାଲିକ ଭାଇ ଇଏ, ଜାଗା ମାଲିକ ଭାଇ ଇଏ।
ମୁଁ ସେଥିପାଇଁ 5 କୋଟିରୁ 5.5 କୋଟି କହିଛି, ଆପଣ ଯାହା କହିବେ। ଆଉ ବାକି ଓନର ନିଜେ ଭିକାରୀ ଭଳିଆ ହେଉଛନ୍ତି, ମୁଁ ଆଉ କ'ଣ କହିବି?
ନାଇଁ ଭାଇ।
ଭିଡ଼ିଓରେ ମୁଁ କିଛି କହିପାରିବିନି ଆଉ।
ଭାଇ, ଜାଗା ମାଲିକ ଇଏ।
ହଁ, ସେ ଦେଖାଯାଉଥିବ ମୁଁ ମାଲିକ ଭଳିଆ।
ଭାଇ ଗାଡ଼ି ବାଲା, ଭାଇ ଗାଡ଼ି ଡ୍ରାଇଭର ହିସାବରେ ଆଇଛି।
ନାଇଁ, ସେ କଥା ନାହିଁ, ମୁଁ ଆକ୍ଚୁଆଲି ମାଲିକ ଭଳିଆ ଦେଖାଯାଉଛି ତ, ସେଥିପାଇଁ ସେ ସେଇଆ କହିଦେଉଛି।
ଆମ ହାତରେ ଭାଇ ମାଟି ତା ଭାଇ ଭାଇ ଦେଖ, ତା ଇନଷ୍ଟା ଭିଡ଼ିଓ ଖାଲି ପଇସା ହିଁ ପଇସା ତା ପାଖରେ।
ଆଉ ଗଦା ଗଦା ପଇସା।
ଭିଡ଼ିଓ ଦେଖିବ। ହଁ।
ये क्या बात करता है यार?
ଆଉ କ'ଣ କହିବି? ଆଉ ଟିକେ ପଛରେ କଥା ହେବି ଆଉ।
कोई बात नहीं।
बनूं उड़ती फिरूं मस्त गगन में।
ହ୍ୟାଲୋ, ତମେ ତ ମତେ ଜାଣିପାରୁଥିବ।
नहीं।
ତମମାନଙ୍କ ନିଜର ଅଧ୍ୟାପକ ମିଷ୍ଟର ସୋମେଶ।
ମୁଁ ଆଜି ଆସିଥିଲି ପପିଙ୍କ ଜାଗା ଉପରେ ପଥର ପଡୁଛି।
ଆମ ନୁହଁ, ତାଙ୍କରି।
ମୁଁ ହେଉଛି ଟ୍ରକ୍ ବାଲା, ଯିଏ ଡ୍ରାଇଭର, ଯିଏ ମୁଁ ହେଲ୍ପର ଅଛି।
चुप कर बे कुत्ते।
ପପିଙ୍କ ଜାଗାରେ ପଥର ପଡୁଛି, ତ ମୁଁ ଆସିଛି ତାଙ୍କ ପଥର ପଡ଼ିବାରେ ହେଲ୍ପ କରିବା ପାଇଁ, କାରଣ ତାଙ୍କ ଜାଗା କିଣିକି ତାଙ୍କ ପାଖରେ ପଇସା ନାହିଁ, ତ ମୋତେ ହେଲ୍ପର ଡାକିଛନ୍ତି। ମୁଁ ପଥର ଗୋଟେଇବା ପାଇଁ ଆସିଛି। ଚାଲ ଦେଖିବା ପଥର କେମିତି କ'ଣ ପଡ଼ିଛି।
अरे नहीं बाबा, मैं नहीं आ सकता, गाड़ी मेरे भरोसे पे छोड़ के गया, उसको बुरा लगेगा।
ମାଲିକକୁ ଦେଖିଥାନ୍ତୁ ଥରେ ବସିଛନ୍ତି କେମିତି ଏବେ ମାଲିକ ଟିକେ।
ଜମା ନାଇଁ, ମିଛ ଟାଉଟର କଥା କହୁଛି।
ଦେଖନ୍ତୁ।
5.5 କୋଟି ଟଙ୍କା ନେଇକି।
ଦେଖନ୍ତୁ ମାଲିକକୁ, ମାଲିକ ପଛରେ ଆଉଛି।
ଭାଇ, ଟିକେ ସତ କଥା କହିବାକୁ।
ମାଲିକ ଦେଖନ୍ତୁ, ସେ ଗାଁରେ ମାଲିକ ଆଇଛନ୍ତି।
5.5।
ଆପଣ ଜାଣିଥିବେ କୋଉ ଜାଗା କିଣା ହେଇଛି। ସେ ଜାଗା କିଣା ହେଇଛି, ବହୁତ ପଇସା। ସେ ଜାଗା ପ୍ରକୃତରେ ପପି କିଣିଛି। କେମିତି କିଣିଛି ମୁଁ ଟୋଟାଲ୍ ଆପଣଙ୍କୁ କହୁଛି, ଶୁଣନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କ ସେ ଯେଉଁ ଆଦର ପାଇଁ, ସେ ଯେଉଁ ଭଲ ପାଇଛନ୍ତି ପପିକି ଏତେ, ସେଇ ଯେଉଁ ୟୁଟ୍ୟୁବ୍ ପଇସାରେ ପପିକି ଆଜି ମିଳିଥିଲା 3 କୋଟି ଟଙ୍କା ମିଳିଛି। ଏତିକି ଦିନ ଷ୍ଟ୍ରଗଲ୍ ପାଇଁ ପପି 3 କୋଟି ଟଙ୍କା ମିଳିଛି। ଆଉ ସେ ଜାଗା ପ୍ରକୃତରେ ହେଉଛି 3 କୋଟି 15 ଲକ୍ଷ ଟଙ୍କା। ଆଉ 15 ଲକ୍ଷ ଆମ ରିଚ୍ ବୟ ରାହୁଲ, ଯାହାକି ତାକୁ ଟିଜିଆର୍ ନାଁରେ, ଆଉ ଟିଜିଆର୍ ନାଁରେ ଆମେ ଉପାଧି ଦେଇଛୁ।
ରାହୁଲ ଦେଇଛନ୍ତି। ଟିଜିଆର।
ଟିଜିଆର୍ ଫୁଲ୍ ଫର୍ମ ଆମେ କେବେ ଆଉ କେବେ ତମକୁ ଜଣେଇବୁ। ସିଏ ଦେଇଛି 15 ଲକ୍ଷ ଡୋନେଟ୍ କରିଛି ପପିକି, ଆଉ 3 କୋଟି ଟଙ୍କା ପପି ତାର ୟୁଟ୍ୟୁବ୍ ପଇସାରୁ କରିଛି।
ଆପଣମାନେ ଏମିତି ଭଲ ପାଇବା ଦଉଥାନ୍ତୁ। ଆମେ ଗୋଟେ ଗୋଟେ ସବୁ ହେଲିକପ୍ଟର କିଣିଥିଲୁ।
ଏମିତି ଆପଣମାନେ ଭଲ ପାଇବା ଦେଇ ଦଉଥାନ୍ତୁ ସବୁଦିନ ପାଇଁ।
उसको भी बोलने का मौका दे।
ଦେଖି
ପପି ଏମିତି ଜାଗା ପରେ ଜାଗା କିଣୁଥାଉ, ତମେ ଏମିତି ଭଲ ପାଇବା ଦିଅ, ଏମିତି ତାକୁ ଭଲ ପାଇବା ଦିଅ, କାରଣ ସେ ଆଗକୁ ତମ ୟୁଟ୍ୟୁବ୍ ପଇସାରେ ବାହା ହେବ।
ହେଲିକପ୍ଟର ଆଗକୁ ଇଏରେ ଆସିବ।
ସେ ମନା କରିଛି, ମୁଁ କୌଣସି ପଇସାରେ ବାହା ହେବିନି, ଘର ପଇସା, ନିଜ ୟୁଟ୍ୟୁବ୍ ପଇସାରେ ହିଁ ବାହା ହେବି। ମୋ ସ୍ତ୍ରୀ, ତା ସ୍ତ୍ରୀ, ନିଜ ତା ସ୍ତ୍ରୀ ନାହିଁ ଦବ, ସେ ୟୁଟ୍ୟୁବର ଦବ। ସେଥିପାଇଁ ତମେ ଏମିତି ଭଲ ପାଇବା ଦଉଥାଅ, ଏମିତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁଥାଅ। ଦେଖିବା ଆଗକୁ କ'ଣ ହେଉଛି, ଦେଖିବା। ଓକେ।
ତ ଭାଇମାନେ, ସବୁ ଦେଖିଦେଲ, 5.5 କୋଟି ଟଙ୍କାର ଜମି ଦେଖିଦେଲ। ଯେତେବେଳେ ଯାହା ଦରକାର ହବ ଆମକୁ କହିବ ଫୋନ୍ କରିକି, ଆମେ ଆପଣଙ୍କୁ
ପପିର ଜାଗା, ପପିର ଜାଗା କିଣା ହେଇଛି। ସେଇ ପପି ଜାଗାଟା ଆଜି କାମ ଚାଲିଛି।
ଆଗକୁ ଯେତେ ଜଲ୍ଦି ନେଇଯିବ ସେଇ 5.5 କୋଟିରେ ପାଇବ, ନହେଲେ ନାହିଁ ଅଧିକ ଯଦି ବର୍ଷ ରହିବ ତ ସେଇଟା ବହୁତ ହୁଏ ଆଗକୁ 100 କୋଟି ହେଇଯାଇଥିବ। ତ ସେଇ ହିସାବରେ ତମେ ଡିସାଇଡ଼୍ କରିକି କଲ୍ କରିବ। ମୁଁ ନମ୍ବରଟା ଦେଇଦେଇଥିବି ଡେସ୍କ୍ରିପସନ୍ରେ, ୟାର ବି ପକେଇ ଦେଇଥିବି, ମେନ୍ ଓନର୍ ତ ଆ ନହେଲେ ପକେଇଦେବି।
ମୁଁ ହେଉଛି ହେଲ୍ପର, ମୁଁ ହେଉଛି ପଥର ହେଲ୍ପର। ପଥର ପଥର ବୁହାବୁହି କରେ ମୁଁ।
ତାକୁ ପଟାଟେ ଇଏ ଭଲ କଥା କହି ଶିଖିଛି, ମାର୍କେଟିଂ ଲେବୁଲ ଆର ଷ୍ଟ୍ରଙ୍ଗ ଅଛି। ତ ଆରି ସାଙ୍ଗରେ ଆପଣ କଥା ହେଇଗଲେ ତ ଠିକରେ ଆପଣ ରେଟ୍ଟା ପାଇବେ, ଠିକ ଅଛି।
ମୁଁ ପଥର ହେଲ୍ପର, ପଥର ବୁହାବୁହି ମାଷ୍ଟର ମୁଁ। ଲୋକମାନେ ସବୁ ଅଛନ୍ତି ପଥର ବୋହିବା ପାଇଁ, ଅଛି ବହୁତ ବହୁତ ଅଛି ପଥର ବୋହିବା ପାଇଁ।
ତ ବାକି ହଁ, ନାଲି ହାତ ହେଇକି ଆଇଛି ଦେଖ, ନାଲି ନାଲି।
ଏବେ ରିସେଣ୍ଟ ପଥର ବୋହିକି ଆଇଛି ମୁଁ। ନାଲି ହାତ ଧୋଇ ଦେଇଛି।
ହଁ, ହାତ ଧୋଇ ଦେଇଛି।
ଲୋକ ଲାଲି ଆମ ଛିଡ଼େଇବେ ନା।
ହଁ ନା।
ହ୍ୟାଲୋ।
ଆଚ୍ଛା, ହଉ ହଉ, ଠିକ ଅଛି।
ହ୍ୟାଲୋ।
ଆଜିର ଭିଡ଼ିଓ ଏତିକି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାରିଦବ ଟିକେ ନାରୁ।
ହଁ, ସେଇ ଜାଗାରେ ଦୁଇଟି ପଥର ପକେଇ ଦିଅ। ପପି ବାବୁଙ୍କ ଘର ତିଆରି ଅଛି, ପଥର ପକେଇ ଦିଅ। ହୁଁ, ଦୁଇଟି ପଥର ପକେଇ ଦିଅ, ମାଗଣା ପଥର। ହଁ ହଁ, ହଉ।
ଆଉ ଆଜି
ତମକୁ କହୁନି ନାଳି ରୁହ ଇଆଡ଼େ କହୁଛି।
ଆଉ ଆଜିର ଭିଡ଼ିଓ ଏତିକି।
ହ୍ୟାଲୋ।
ଆଉ
ହଁ, ଦୁଇଟି ପକେଇ ଦିଅ।
ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାରିଦେଇକି, ଆଉ ଜାଗାର ଜାଗା ଦରକାର ଆମକୁ ଫୋନ୍ ମାରିବ, ଠିକ ଅଛି।
ହଁ ହଁ, ଠିକ୍।